Guys, welcome back to my channel. ତ ଏବେ ହେଲାଣି 1 ହେଲାଣି, ତ ରୋଷେଇ ତ ଷ୍ଟାର୍ଟ କରିନି, କାହିଁକିନା ବେବି ଏଇଠି ଖେଳୁଛି, ଆପଣମାନେ ଦେଖନ୍ତୁ। So excitement, ନା? So excited. Okay, ଚଲୋ, ମାମା ଭିଡିଓ କରୁଛି, ବିଲକୁଲ ପରେଶାନ କରନା। ସେ ଏମିତି ଖେଳିବ, ତାର ମସ୍ତି ପୁରା ଦିନ ସାରା ଚାଲିଛି। ଆଉ ବାସ୍, ତାପରେ ସେ ଶୋଇଲେ ମୁଁ ଯାଇକି ରୋଷେଇ କରିବି। ସେ ଯାଏ ଶୋଇନି ଆଣ୍ଡ 1 ବାଜିଗଲାଣି। ତାପରେ ହଉଛି ସେମିତି ଛାଡିକି ବି ବେଡ ଉପରେ ମୁଁ ଯାଇପାରିବିନି ଏକଲା, କାହିଁକିନା ବହୁତ ହି ମାନେ ମତେ ହିଁ ଟେନସନ ଲାଗିବ, ମୁଁ କରିପାରିବିନି ସେପରି କାମ। ତ ସେ ଶୋଇଲେ ଟିକେ ମୁଁ ତାହାରି ଭିତରେ ଯାଇକି ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବି, ମାନେ ସାରିଦେବି। ତାପରେ ହଉଛି ଏଣ୍ଡ ସକାଳେ ଏମିତିରେ ଆମେ ଖାଇଥିଲୁ ପଖାଳ ଭାତ ଆଜି। ବହୁତ ମାନେ ଆସିଲା ପରେ ତ ଆମେ ବିଲକୁଲ ଖାଇନଥିଲୁ, ଏମିତି ତ ପାଗ ବହୁତ ଖରାପ ଥିଲା, ବର୍ଷା ହଉଥିଲା। ତ ଏବେ ତ ରିସେଣ୍ଟଲି ଆସିଛୁ, ତ ସେଥିପାଇଁକା ଯାହା ଗାଁରେ ସେ ପଖାଳ ଖାଆନ୍ତି, ବଟ୍ ମୁଁ ଖାଏନି। ଆଉ ସେ କେବେ କେବେ ଖାଇଦିଅନ୍ତି, ମାଛ ଭଜା ହେଲେ ମାଛ ଭଜା ସହିତ ପଖାଳ ଖାଆନ୍ତି, ତାଙ୍କୁ ବହୁତ ପସନ୍ଦ, ତ ସେ ଖାଆନ୍ତି, ବଟ୍ ମୁଁ ଖାଏନି ଥଣ୍ଡା ଫଣ୍ଡା ପାଇଁ। ମତେ ଏମିତିରେ ବି ପସନ୍ଦ ଏତେ ନୁହେଁ, ତ ମୁଁ ଖାଏନି। ତ ବଟ୍ ସିଏ ଆଜି ସ୍ପେଶାଲି କୋବି ତରକାରୀକୁ ଯୋଉ ତାଙ୍କ ୱେରେ ବନେଇଲି, ମୁଁ ତାଙ୍କ ଷ୍ଟାଇଲରେ ବନେଇଥିଲି, ବହୁତ ହି ବଢିଆ ଲାଗିଲା ତାଙ୍କ ଷ୍ଟାଇଲରେ, କାହିଁକିନା ମୁଁ ଟିକେ ଅଲଗା ଷ୍ଟାଇଲ ମାନେ ଷ୍ଟାଇଲରେ ବନାଏ, ମୋ ଷ୍ଟାଇଲରେ ବନାଏ, ମତେ ଯେମିତି ଆସେ ମୁଁ ସେମିତି ବନାଏ। ବଟ୍ ସିଏ ଯେମିତି ଜାଣିଛନ୍ତି, ମାନେ ଆଗରୁ ତାଙ୍କର ହଷ୍ଟେଲ ବଗେରାରେ କି ଯେମିତି ପଢିଲା ଟାଇମରେ ଯୋଉ ସାଙ୍ଗମାନଙ୍କ ସହିତ ମିଶିକି ବନାନ୍ତି କେବେ, ତ ସେ ୱେରେ କହିଲେ ସେଟା ହଉଛି କଣ କଲେ ନା ଯୋଉ ଜିରା, ଶୁଖିଲା ଲଙ୍କା ଆଉ ମାନେ ଗାର୍ଲିକ, ରସୁଣ ଅଦା କୁ ଛେଚିକି ଫାଷ୍ଟ ଅଏଲ ପକେଇବୁ, ତାପରେ ହଉଛି ପିଆଜ ପକେଇଦବ। ପକେଇ ସାରିଲା ପରେ ସେ ମସଲାଟାକୁ କୁଟିକି ରଖିଥିବ, ଯୋଉ ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା କୁଟିକି ରଖିଥିବ, ତା ପକେଇବ। ଆଉ କିଛି ବି ଅଲଗା ମସଲା ପଡେନି। ମୁଁ କିନ୍ତୁ ତା ଦେହରେ ଗରମ ମସଲା, ଯୋଉ ତେଜପତା ଏସବୁ ପକେଇଦିଏ, କରି ପାଉଡର ବଗେରା ଏସବୁ ପକାଏ, ବଟ୍ ସେଗୁଡା କିଛି ବି ପଡିବନି। ନର୍ମାଲ ମାନେ ଅଥେଣ୍ଟିକ ଯୋଉ ଓଡିଆ ଟେଷ୍ଟ ଯୋଉ ଆସେ, ପୁରା ଗାଁର ଟେଷ୍ଟ ଯୋଉଟା ଅଥେଣ୍ଟିକ ଟେଷ୍ଟ ଆସେ, ସେଇଟା ଲାଗେ। ଲାଗିଲା ବି ଆଜି ବହୁତ ବଢିଆ ଲାଗୁଥିଲା ଆଣ୍ଡ ମତେ ତ ସ୍ପେଶାଲି ବହୁତ ଭଲ ଲାଗିଲା। ଆଣ୍ଡ ପଖାଳ ସହିତ ସେ ସ୍ପେଶାଲି କହିଥିଲେ ସେଇଟା ବନେଇବା ପାଇଁକା, ତାଙ୍କ ୱେରେ ମୁଁ ସେଇଟା ବନେଇଥିଲି। ଆଣ୍ଡ ଆଳୁ ଚୋଖା, କାକୁଡି ଏସବୁ ଯାହା ଥିଲା, ଆପଣମାନଙ୍କ ସହିତ ତ ମୁଁ ଅଲରେଡି ସେୟାର କରି ସାରିଛି। ସକାଳେ ପଖାଳ ଖାଇସାରିଲା ପରେ ସେ ବି ଅଫିସ ପଳେଇ ଯାଇଥିଲେ ଆଣ୍ଡ ବେବି ସେ ପର୍ଯ୍ୟନ୍ତ ଶୋଇନି, ସେମିତି ଖେଳୁଛି, କାନ୍ଦୁଛି, ଟିକେ ଟିକେ କାନ୍ଦୁଛି, ଖେଳୁଛି। ତାକୁ ଛାଡିକି ବି ଯାଇ ହବନି, 1 ବାଜିଲାଣି। ସେ ଟିକେ ଶୋଇଲେ ମୁଁ ଯାଇକି ରୋଷେଇ କରିବି, କାହିଁକିନା ସେ 2:30 3ଟା ଭିତରେ ମୋର ହଜବେଣ୍ଡ ଏବେ ଆସୁଛନ୍ତି। ଆଉ କାହିଁକି ଜାଣିଛନ୍ତି ଲେଟ୍ ହଉଛି, ବେବି ଶୋଉନି, ଟିକେ ପ୍ରୋବ୍ଲେମ ହଉଛି, ତ ସେଥିପାଇଁ ସେ ଟିକେ ଲେଟ୍ କରିକି 2:30, 2ଟା ତ ନୁହେଁ, 2:30 ଭିତରେ ଆସନ୍ତି, କେବେ କେବେ 3ଟାରେ ଆସନ୍ତି ଏମିତି ଲଞ୍ଚ କରିବା ପାଇଁକା। ଆଉ ସିଏ ଶୋଇଲା ପରେ ମୁଁ ଯାଇକି ରୋଷେଇ କରିବି, ସେତେ ପର୍ଯ୍ୟନ୍ତ ବାସ୍ ଏମିତି। ତ ସେଥିପାଇଁ ମୁଁ ଭାବିଲି ବସିଛି ତ ମୁଁ ତା ସହିତ ବି ଭିଡିଓ କରିଦିଏ, ମୋ ବେବିର ଟିକେ ମସ୍ତି ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ। ବହୁତ ହି ନଟଖଟି ଏବେ ହେଲାଣି, ବହୁତ ହି। ଦେଖନ୍ତୁ ଦେଖନ୍ତୁ, କଣ ମାମା, କଣ ମାମା? ବଟ୍ ସେମିତି ଖେଳୁଥିବ ତ ତାକୁ ଛାଡିକି ବି ଯିବାକୁ ମତେ ବିଲକୁଲ ଇଚ୍ଛା ହଉନି। ତ ସେଥିପାଇଁ ଆଣ୍ଡ ଏବେ ତ ଭେଜ ଆମେ ହିଁ ଖାଉଛୁ, କାହିଁକିନା ମୁଁ ବିଲକୁଲ ନନଭେଜ ଭଲ ମାନେ ଖାଉ ହିଁ ନାହିଁ। ହଜବେଣ୍ଡ ବି ବେଶୀ ତାଙ୍କ ଦେହ ବହୁତ ଖରାପ ପାଇଁ ସେ ଭିତରେ ଟିକେ ଖାଉନାହାନ୍ତି ନନଭେଜ, ମୁଁ ବି ଭେଜ ଖାଉଛି। ମୋର ତ ଏକ୍ସଟ୍ରିମ୍ ଲେଭେଲ ୱେଟ୍ ଗେନ୍ ହେଇଗଲାଣି, ମତେ ବି ନିଜକୁ କମ୍ଫର୍ଟେବଲ ଲାଗୁନି, ତ ସେଥିପାଇଁକା ଭେଜ ହିଁ ବନେଇବି। ବାସ୍ ଷ୍ଟାର୍ଟ କରେଇଦେବି ରୋଷେଇ ଆଉ କିଛି ସମୟ ପରେ। ଟିକେ ଶୋଇଲେ ଇଏ ବି ଶୋଇବ ଯେମିତି ଲାଗିଲାଣି, ଖେଳି ଖେଳିକି ଏମିତି ଖେଳି ଖେଳି ଆପେ ଆପେ ଶୋଇପଡିବ। ତ ଆଉ ଯାଇକି ରୋଷେଇ କରିବି ବାସ୍। ମୁଁ ସେୟା ମାନେ କାମ ପ୍ରବଳ ରହୁଛି କିନ୍ତୁ ବଟ୍ କରି ହଉନି। ବେବି କେମିତି ଛାଡିକି ସିଏ ଅଫିସ ଯାଇସାରିଲା ପରେ ହଜବେଣ୍ଡ ବିଲକୁଲ ଏକଲା, ମାନେ ବେବିକି ମୁଁ ପୁରା ରହୁଛି ତା ପାଖରେ, ତାକୁ ଏକଲା ଛାଡିକି ଯାଇକି ମୁଁ ରୋଷେଇ କରିବାକୁ ମୋର ବିଲକୁଲ ମନ ହଉନି। ମୁଁ ଟୋଟାଲି ରିସ୍କ ନେବାକୁ ଚାହୁଁନି। ଏମିତିରେ ତା ଦେହ ବହୁତ ଖରାପ, ମାନେ କଣ କହିବି, ଆପଣମାନଙ୍କ ସହିତ ତ ଅଲରେଡି ସେୟାର କରିଛି, ତା ଦେହ ବହୁତ ଖରାପ। ତାପରେ ବି ମୁଁ ତାକୁ ଛାଡିକି ଯାଇକି କିଛି କରିବି କିଛି ତା ସେଥିପାଇଁ ବିଲକୁଲ ମନ ହୁଏନି। ସେ ଶୋଇଲା ପରେ ମୁଁ ଯାଇକି ରୋଷେଇ କରେ, କାହିଁକିନା ବେଡ ଉପରେ ଏମିତି ପଡି ଯିବ କି କଣ ଏମିତି ଆସେ, ମାନେ ବିଲକୁଲ ମତେ ଛାଡିବାକୁ ଇଚ୍ଛା ହୁଏନି ଟୋଟାଲି। ତ ସେଥିପାଇଁ ତ ସେ ଏବେ ଶୋଇ ପଡିବ ଲାଗିଲାଣି ଶୋଇଲା ଭଳିଆ। ଶୋଇ ସାରିଲା ପରେ ଯିବି ମୋ କାମ କରିବି। ତ ଆପଣମାନଙ୍କୁ ମାନେ ମୁଁ ଅପଡେଟ୍ କରଉଛି, ଯେତିକି ମୋର ଡେଲି ଲାଇଫରେ ଯାହା ବି କରୁଛି ଆପଣମାନଙ୍କ ସହିତ ଅପଡେଟ୍ କରୁଛି।
ଆଣ୍ଡ ଏତେ ତାର ଦେହ ପାଇଁ ମତେ ବହୁତ ହି ମାନେ ମେଣ୍ଟାଲି ମୁଁ ଡିପ୍ରେସନକୁ ପଳେଇଲା ଭଳିଆ ମାନେ ପଳେଇ ଯାଉଛି। ତା ଭିତରୁ ବାହାରିକି ଭିଡିଓ ବନେଇବା, ଇଏ କରିବା ତ ଟିକେ ଟଫ୍ ରହୁଛି ମୋ ପାଇଁ, ବହୁତ ଡିଫିକଲ୍ଟ ରହୁଛି। ଫିର୍ ବି ମୁଁ ଟ୍ରାଏ କରୁଛି ବନେଇବା ପାଇଁ ଭିଡିଓ। ଯେତିକି ହିଁ ହଉଛି ମୋ ଦ୍ୱାରା ପସିବଲ, ଯେତିକି ବି ପସିବଲ ହଉଛି, ମୁଁ ତାରି ଭିତରେ ବନେଇବା ପାଇଁ ଟ୍ରାଏ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ ମୋ ଭିଡିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ସହିତ, ଫ୍ୟାମିଲି ସହିତ ଆଣ୍ଡ ରିଲେଟିଭ ମାନଙ୍କ ସହିତ। ଆଣ୍ଡ ଆଉ ଆପଣମାନଙ୍କୁ କୋଉ ଟାଇପର ଭିଡିଓ ଦରକାର, ସେଇଟା ବି ମତେ କମେଣ୍ଟ ସେକ୍ସନରେ ମାନେ ନିଶ୍ଚୟ କୁହନ୍ତୁ। ମୁଁ ସେଇ ଟାଇପର ଭିଡିଓ ଆଣିବା ପାଇଁ ଟ୍ରାଏ କରିବି। ଆଣ୍ଡ ବିଜି ପାଇଁକା ପୁରା ବିଜି ସ୍କେଡ୍ୟୁଲ ହେଇଯାଇଛି ଏବେ, ତ ସେଥିପାଇଁ ମୁଁ ରେଗୁଲାରଲି କଣ୍ଟିନ୍ୟୁସଲି ଭିଡିଓ ପକେଇ ପାରୁନି। ବହୁତ ଗ୍ୟାପରେ ଆଣ୍ଡ ବହୁତ ପଛରେ ମୁଁ ଏବେ ଅଛି, ବହୁତ ପଛରେ ଅଛି, ମାନେ ଯାହା କହିଲେ ନ କରେ ନ ସରେ, ବହୁତ ପଛରେ ଅଛି। ତଥାପି ମୁଁ ଭିଡିଓ ଟ୍ରାଏ କରୁଛି ପକେଇବା ପାଇଁକା, ତ ସେଗୁଡା ପକଉଛି। ଆଣ୍ଡ ବେବି ସହିତ, ସ୍ପେଶାଲି ବେବି ସହିତ ଟାଇମ ସ୍ପେଣ୍ଡ କରିବାକୁ ଇଚ୍ଛା ହଉଛି। ମାନେ ତାରି ଭିତରେ ମୁଁ ହିଁ ରହିଯାଉଛି ପୁରା, ମାନେ ତା ବିନା ମତେ ଲାଗୁଛି ଏବେ କିଛି ନାହିଁ, ମୋର କିଛି ଅସ୍ତିତ୍ୱ ନାହିଁ ବେବି ବିନା। ତ ସେଥିପାଇଁ ତ ମୁଁ ତା ପାଇଁ ତା ପାଖରେ ଟାଇମ ସ୍ପେଣ୍ଡ ଅଧିକା ଟାଇମ କରୁଛି। ତ ବାସ୍ ସେଇଆ ହଉଛି। ତ ଆପଣମାନେ ମୋ ଭିଡିଓକୁ ପ୍ଲିଜ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ବହୁତ ସାରା ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ସହିତ, ଫ୍ୟାମିଲି ସହିତ, ରିଲେଟିଭ ସହିତ। And bye bye, take care.
ପରେଶାନ କରନ୍ତି ଏଁ? ଏବେ ଟାଇମ 1 ହବାକୁ ବସିଲାଣି, ମୁଁ ଏବେ ରୋଷେଇ ବି ଷ୍ଟାର୍ଟ କରିନି। ଏ ଶୋଉ ହିଁ ନାହିଁ, ଏମିତି ଖେଳୁଛି ବାସ୍। ପୁରା ବେଡ୍ ସାରା ଚରକି କାଟୁଛି, ପୁରା ଚକ୍ରି ବୁଲଉଛି। ହଁ, ତ ଭାବିଲି କଣ କରିବି, ତ କାହିଁ ଅନନେସେସରି ତ ହଉଛି ବସିବାକୁ, ମୁଁ ଟିକେ ଭିଡିଓ କରିଦିଏ ମୋ ବାବାର ଟିକେ ଭିଡିଓ ବନେଇଦିଏ। ସେ ମତେ ଲାଗୁଛି ସେଇଟା ହଉଛି ଏବେ ଭିଡିଓ ଯୋଉ ମୁଁ ବନଉଛି ଫୋନରେ ତ ବନଉଛି, ତ ସେ ହଉଛି କ୍ୟାମେରା ମାନେ ଅନ୍ କଲା ମାତ୍ରକେ ସେ ପୁରା ପୋଜ ଦବାର ଷ୍ଟାର୍ଟ ହେଇଯାଉଛି, ସେମିତି ହିଁ ଅନେଇକି ରହୁଛି। ତା ପୁରା ଆକ୍ୱେଣ୍ଟେଡ ହେଇଗଲାଣି। ଭିଡିଓ ଫିଡିଓ କିଛି ବନେଇଲେ ସେ ସେମିତି କ୍ୟାମେରାକୁ ହିଁ ଅନେଇକି ରହୁଛି। ଆଣ୍ଡ ଆପଣମାନେ ଦେଖନ୍ତୁ ମୋ କ୍ୟୁଟି ପାଇ, ମୋ ବାବାକୁ ଦେଖନ୍ତୁ। You want to say something? You want to say? You want to say something, Mama?
ତ ଏଠି ମୁଁ ଏବେ ଇଭିନିଂ ଟାଇମ୍, ଇଭିନିଂ ସ୍ନାକ୍ସ କରିବା ପାଇଁକା ମୁଁ ଏବେ ମଖାନେ ରୋଷ୍ଟ କରୁଛି, ଡ୍ରାଏ ରୋଷ୍ଟ କରୁଛି, କାହିଁକିନା ହଜବେଣ୍ଡ ବି ଆସୁଛନ୍ତି। ତ ତାଙ୍କୁ ମଖାନେ ରୋଷ୍ଟ ମାନେ ପସନ୍ଦ, ବଟ୍ ଏଇ ଯୋଉ ଘି ଆଉ ଅଏଲ୍ ପକେଇକି ଯୋଉ ରୋଷ୍ଟ କରନ୍ତି ତାଙ୍କୁ ପସନ୍ଦ ନାହିଁ। ତ ନର୍ମାଲି ଡ୍ରାଏ ରୋଷ୍ଟ କରୁଛି। ଏଟା ହେଉଛି ମିକ୍ସଚର, ଆଉ ଏଇଟା ହେଉଛି ହାଫ୍ କିଲୋ, ସେ ଜଷ୍ଟ ନେଇକି ଆସିଲେ। ଏଇଟା ଗୋଟେ କାନ୍ତି ସୁଇଟ୍ସ ଅଛି, ବହୁତ ହି ବଢ଼ିଆ ସ୍ପେଶାଲ ମିକ୍ସଚର ଦିଏ ସେଠି। କିଲୋ ହେଉଛି 450, 450 ଟଙ୍କା। ତ ଏଇଟା ହାଫ୍ କିଲୋ ନେଇକି ଆସିଛନ୍ତି, ତ ବହୁତ ହି ବଢ଼ିଆ ଲାଗେ, ମାନେ କ୍ୟାସୁ ନଟ୍ ବେଶୀ ଆଉ ଥାଏ ସେଥିରେ, ତ ବହୁତ ବଢ଼ିଆ ଲାଗେ। ସେମିତି ସେଇଟା ନେଇକି ଆସିଛନ୍ତି। ବିସ୍କିଟ୍ ଆଣ୍ଡ ମଖାନେ, ବାସ୍ ମୁଁ ତାଙ୍କୁ ଇଭିନିଂ ସ୍ନାକ୍ସରେ ଏଇଟା ହିଁ ଦେବି। ଆଉ ତ ବିସ୍କିଟ୍ ବି ତାଙ୍କୁ ଏଇ ଟାଇପ୍ର ବିସ୍କିଟ୍ ସେ ତ ଖାଆନ୍ତିନି ବିଲକୁଲ ବିସ୍କିଟ୍, ବଟ୍ ମୁଁ ତାଙ୍କୁ ଜବରଦସ୍ତି ଦେଇଛି କି ତୁମେ ଖାଅ, କାହିଁକି ଖାଉନ, ଏତେ ସାରା ଘରକୁ ଆସୁଛି ବଟ୍ ତୁମେ ବିଲକୁଲ ଖାଉନ।
କଫି ଯୋଉଟା ଆସୁଛି ସେଇଟା ସେଥିପାଇଁ ଏଇଟା ଖୋଲିକି ବସେଇଛି। ଫିଲ୍ଟର କଫି ଆସୁଛି, ଗୋଟେ ପାଉଡର ଆସୁଛି, ସେଥିପାଇଁ ଏମିତି ବସେଇଛି।
ତ ମୁଁ ଜବରଦସ୍ତ କରି ସେ ବିସ୍କିଟ୍ ଦେଇଛି, ବଟ୍ ବିସ୍କିଟ୍ ସେ ଖାଆନ୍ତିନି।
ତାପରେ ଏଇଟା ହଉଛି ମଖାନେ, ସ୍ୱିଟ୍ ମଖାନେ, ଜାଗରି ମଖାନେ।
ଆଣ୍ଡ ତାଙ୍କୁ ଦେଇ ସାରିଲା ପରେ, ଡ୍ରାଏ ରୋଷ୍ଟ ମଖାନା ଦେଇ ସାରିଲା ପରେ ମୁଁ ଏଇଟା ମୋତେ ସୁଇଟ୍ କିଛି ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁକା ମୁଁ ଜାଗରି ଏଥିରେ ପକେଇକି, ଗୁଡ଼ ଯୋଉଟା ପକେଇକି ସେଇଟା ବନେଇଛି, ସୁଇଟ୍ ମଖାନା ବନେଇଛି।
ଏଇଟା ବହୁତ ହି ଭଲ ଲାଗେ, ମୋର ତ ସ୍ପେଶାଲି ବହୁତ ହି ଫେଭରାଇଟ୍। ତ ମୁଁ ବହୁତ ଖାଏ ଏଇଟା ମାନେ। ବଟ୍ ସୁଇଟ୍ ମଖାନେ ଆଜି ଫାର୍ଷ୍ଟ ଟାଇମ୍ ବନଉଛି, ବଟ୍ ସବୁବେଳେ ମୁଁ ଖାଏ ଯୋଉ ରୋଷ୍ଟ ବାଲା, ଘି ରୋଷ୍ଟ ହଉ କି
କିଛି ନାହିଁ, ସେ ଡ୍ରାଏ ରୋଷ୍ଟ ଉପରୁ ଲିକ୍ୱିଡ ମାନେ କାଢି ଡ୍ରାଏ ରୋଷ୍ଟ କରିକି ମଖାନେ କାଢିଦେବେ। ତାପରେ ଜାଗିରି ଖଣ୍ଡେ ପକେଇକି ତାକୁ ଲିକ୍ୱିଡ ଫର୍ମ ଆସିଲା ପରେ
କିଛି ଯୋଉ କରି ପତ୍ତା ବଗେରା ଦେଇକି, ଯୋଉ salt and chilli powder ଡାଲକେ ନା ଡାଲକେ ପକେଇକି ଯେମିତି ବନାନ୍ତି, ସେଟା ବି ବନାଏ।
ହଁ, ତାପରେ ଏଇଟା ପକେଇଦେବେ, ମଖାନେକୁ ପକେଇଦେବେ, ବାସ୍ ସେଇଟା ହେଇଗଲା ସୁଇଟ୍ ମଖାନେ। ବହୁତ ଟେଷ୍ଟି, ବହୁତ କ୍ରଞ୍ଚି ବି ଥାଏ, ବହୁତ କ୍ରିସ୍ପି, ମାନେ ଉପରଟା କ୍ରଞ୍ଚି ଥାଏ, ମାନେ ଜଷ୍ଟ କୋଟେଡ ହେଇଥାଏ, ମାନେ ଟିକେ ଜାଗରି କୋଟେଡ ହେଇଥିଲା, ତ ବହୁତ ବଢିଆ ଲାଗୁଥିଲା।
ମଖାନେ ମତେ ବହୁତ ପସନ୍ଦ ସ୍ୱିଟ୍ ମଖାନେ, ତ ଏଇଟା ବନେଇଛି ଆଜି କଫି ସ୍ୱିଟ୍ ମଖାନେ, ଏଇଟା ମୁଁ ଖାଇବି। ଆଣ୍ଡ ହଜବେଣ୍ଡକୁ ତ ଦେଇଦେଇଛି ଅଲରେଡି, ତାଙ୍କର ଖାଲି ରୋଷ୍ଟ ବାଲା ଦେଇଛି ଆଉ ବିସ୍କିଟ୍ ମିକ୍ସଚର ଦେଇଛି।
ଆଣ୍ଡ ତା ସହିତ କଫି ଆଣ୍ଡ ଚା ମତେ ବହୁତ ପସନ୍ଦ ଇଭିନିଂରେ ପିଇବା ପାଇଁ। ଏବଂ ଟି ମାନେ ଚା ମୁଁ ବିଲକୁଲ ପିଉନଥିଲି, ମଝିରେ ବହୁତ ଛାଡ଼ି ଦେଇଥିଲି ପୁରା, ଏବେ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି।
ଆଉ ସେଇଟା ହଉଛି ମୋର। ସେ କଫି ପିଅନ୍ତିନି, ସେଥିପାଇଁ କଫି
ତ ଆମେ ଖାଇସାରିଲା ପରେ ଏଇଟା ରାତି 9ଟା 9:30 ହେଲାଣି। ସେ ତାପରେ ଅଫିସ ପଳେଇ ଯାଇଥିଲେ, ଜଷ୍ଟ ଆସିଲେ ଦ୍ୱିପହରେ ଖାଇବା ପାଇଁ ଆସିନଥିଲେ, ସେଥିପାଇଁ ଇଭିନିଂରେ ଆସିଥିଲେ। ତ ଏଇଟା 9ଟା 9:30 ଟାଇମିଂର ମୁଁ ଝିଅକୁ ରେଡି କରିଦେଇ ସାରିଲିଣି, ଆମେ ବାହାରକୁ ଯିବୁ ଡିନର ପାଇଁକା। ତ ସେ ସଡନଲି ଫୋନ କରିକି କହିଲେ, ତ ବାସ୍ ମୋ ଝିଅକୁ ରେଡି, ସେ ଯୋଉ ଡ୍ରେସ୍ ପିନ୍ଧିଥିଲା ସେଇ ଡ୍ରେସ୍ ଉପରେ ଖାଲି ଜ୍ୟାକେଟ୍ ପିନ୍ଧି ଦେଇଛି। ଏଣ୍ଡ ସେ ଗୋଟେ ସ୍ପେଶାଲି ନୂଆ ଜିନିଷ ଆଜି କରୁଛି, ମାନେ ପେଟେଇବାକୁ ଟ୍ରାଏ କରୁଛି, ପେଟେଇବାକୁ ଟ୍ରାଏ କରୁଛି, ତ ପେଟେଇଲାନି ବି ଏବେ।
ଆମେ ଆସିକି ପହଞ୍ଚିଲୁଣି। ଏଇଟା ଗୋଟେ ଆମେ ଆଜି ମାନେ ପଞ୍ଜାବୀ ଢାବା ଗୋଟେ ଖାଉଛୁ। ଢାବା ନାହିଁ, ମାନେ ଗୋଟେ ରେଷ୍ଟୁରାଣ୍ଟ। ଗୋଟେ ପଞ୍ଜାବୀ, ପିଓର ପଞ୍ଜାବୀ, ମାନେ ଅଥେଣ୍ଟିକ୍ ପଞ୍ଜାବୀ ଡିସେସ୍ ଗୁଡ଼ାକ ଏଠି ମିଳୁଛି। ବହୁତ ବଢିଆ, ବହୁତ ଟେଷ୍ଟି, ମାନେ ଯାହା କୁହନ୍ତି। ଆଣ୍ଡ ମୁଁ ନନଭେଜ ଖାଏନି,
ବୁଲେଇ ଦିଏ।
ଖାଉନଥିଲି ସେଦିନ, ମାନେ ଖାଇନଥିଲି ବୋଲିକା ସେ। ଆଉ ସମସ୍ତେ ନନଭେଜ ବାଲା, ମୁଁ ଭେଜରେ ବସିଥିଲି ଏଠି। ଆଉ
ମୁଁ ତ ବୁଲେଇ
ବହୁତ ବଢିଆ, ବହୁତ ବଢିଆ। ଥର୍ଡ ଫ୍ଲୋରରେ ଥିଲା, ବହୁତ ବଢିଆ ଭ୍ୟୁ। ମୁଁ ଭେଜରେ ହିଁ ସବୁ ଖାଉଥିଲି, ସେମାନେ ସବୁ ନନଭେଜରେ ହିଁ ଖାଉଥିଲେ।
ହେଇଗଲାଣି ଆପଣଙ୍କର 11:45 ହେଇଗଲାଣି, ସରି, 10:45, ସରି, 10:45 ହେଇଗଲାଣି। ଜଷ୍ଟ ଏବେ ଆସିଲୁ। ବେବି ଏବେ ଶୋଇ ପଡ଼ିଛି, ଦେଖନ୍ତୁ, ବେବି ଶୋଇ ପଡ଼ିଛି। ଖାଇବା ତ ପୁରା ଏ କ୍ଲାସ୍ ଥିଲା ଖାଇବା, ବହୁତ ମସ୍ତ ଥିଲା, ବହୁତ ବଢିଆ ଥିଲା ଖାଇବା। ଏତେ ହେଭି, ବଟ୍ ଖାଇ ପିଇକି ଜଷ୍ଟ ଆସିଲୁ। ବାସ୍, ଘରେ ବହୁତ କାମ ଅଛି, କାମ କରିବା। ବେଡ୍ ଝଡ଼ା ହେଇନି, ଲାଇଟ୍ ଦେଇଦିଏ। ବେଡ୍ ବି ଝଡ଼ା ହେଇନି, ଏତେ ଗନ୍ଦା ହେଇକି ପଡ଼ିଛି। ଦେଖନ୍ତୁ, ବେଡ୍ ଫେଡ୍ ସବୁ ପୁରା ଗନ୍ଦା ହେଇକି ପଡ଼ିଛି। ତାକୁ ସବୁ ସେ କ୍ଲିନ୍ ଫ୍ଲିନ୍ କରିବି। ବେବି ଶୋଇଛି ଆମର। ଧର୍ମ କୋଉଠି ଆସି ପହଞ୍ଚିଗଲେ? ଦେଖ, ଦେଖ। ଉଠିଗଲାଣି। ଉଠିଗଲାଣି। ବାସ୍, କାମ ବହୁତ ସାରା କାମ ଖତମ କରିକି ଶୋଇବି, ଥକି ବି ଗଲିଣି। ଉଫ୍। ଦେଖନ୍ତୁ, ଢୋଳଉଛି କବା। ଛାଡ଼, ଚଲୋ, ବାଇ, ଗୁଡ୍ ନାଇଟ୍।
ବାସ୍, ମୁଇଁ ତ ସେଇ କ୍ୟାରି ବ୍ୟାଗରେ ତାକୁ ଏମିତି ଝୁଲଉଥିଲି, ଜଷ୍ଟ ସୁଟ୍ କରିନେଲି। ଆଣ୍ଡ I Hope କି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ। And thanks for watching.